ତମର ସ୍କୁଲ ଖୋଲିନାହିଁ କି? କୋଉଦିନ ଖୋଲିବ? ଆଜି ବା ଏଠି ଖୋଲିଲାଣି।
ସେଠି କଡ଼କା ଟିକେ ଦିଅନି, କଡ଼କା ଖଡ଼କା କଡ଼ିକା କଡ଼କା ଖଡ଼ିକା ଟିକେ ଦିଅନି ମାରିନି। ଗ୍ୟାସ୍ ଉପରେ ଅଛି, ଗ୍ୟାସ୍ ଉପରେ କଡ଼କା ଖଡ଼ିକା ଟିକେ ଅଛି, ଦିଅନି, ମାରିଦେବି। କୋଉଠି ସେଇଟା ବୋଧେ ମା ପକେଇଲି।
ଏବେ ବାସନ ଧୁଆ ସଇଲା, ଦେଖନ୍ତୁ ଗାଇସ୍। ଆଜିର ଲଙ୍ଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଏବେ ଛୁଞ୍ଚ ମରାଗଲା ଚୁଲିରେ। କେଉଁମାନେ ଚୁଲିରେ ରାନ୍ଧନ୍ତି କମେଣ୍ଟ କର।
ଏବେ ମୋ ପିଲାମାନେ ଖାଇବେ। ମୁଁ ସବୁ କାମ ସାରି ଆସିଲି, ସେମାନଙ୍କୁ ମୁଢ଼ି ଦେଲି ଖାଇତେ। ଦେଖନ୍ତୁ, ସେ ଖାଇକି ଟିଉସନ୍ ଯିବେ ବୋଲି ପ୍ରସ୍ତୁତ ହେଲେଣି। ମୁଢ଼ି ଖାଲି ଖାଇବେନି ବୋଲି ତା ଦେହରେ ଚିନି ପଡ଼ିବ। ବିସ୍କୁଟ ଆଜି ସରିଯାଇଛି, ସେଇଥିପାଇଁ ଖାଲି ମୁଢ଼ି ଚିନି ଖାଇବେ। ନିଜେ ବି ପାଣି ପକାଇ ପାରୁନାହାନ୍ତି, ମୁଁ ତାଙ୍କୁ ପାଣି ପକାଇ ଦେଉଛି। ପାଣି ପକାଇକି ଗୋଳେଇଲେ ସେ ଖାଇବେ। ମୋ ସାନ ଝିଅଟି ଦେଖୁନୁ କେମିତି ହସୁଛି ମୁଚି ମୁଚିକି। ଆଉ ସେମାନେ ଖାଇବେ, ଖାଇସାରିକି ଟିଉସନ୍ ଯିବେ। ସେମାନଙ୍କୁ ତ ଖାଇତେ ଦେଇଦେଲି, ତାପରେ ତାଙ୍କ ବାପା ଆସିଲେ ଖାଇବେ। ସେ ସିନା ମୁଢ଼ି ଖାଇଦେଲେ, ତାଙ୍କ ବାପା ଦେଖୁନାହାନ୍ତି, ମାନେ ମୋ ସ୍ୱାମୀ, ସେ ତ ମୁଢ଼ି ଖାଇବେନି। ଗ୍ରାଇଣ୍ଡର କରିକି ଛତୁଆ ରଖିଥିଲି, ଖାଇବାକୁ ଦେଲି।
ଆଉ ଛତୁଆ ବା ଖାଇବେ, ମୁଢ଼ି ସିନା ନ ଖାଇବେ। ଆଁ।
ସମସ୍ତେ ତ ଟିକେ ଟିକେ ଚିନି ଖାଇବେ ଡାଇବେଟିସ୍ ପାଇଁ, କିନ୍ତୁ ମୋ ସ୍ୱାମୀ ମାନେ ତାଙ୍କ ବାପା, ସେ ତ ବହୁତ ଚିନି ଖାଇବେ।
ଆସୁନ।
ଦେଖନ୍ତୁ କେତେ ଚିନି।
ଏତିକି ଚିନି ପକେଇବୁ?
ଏ ଟିକେ ଚିନିରେ କେତେ ଖାଇବେ।
ଡାଇବେଟିସ୍ ହେଇଯିବ ପୁଣି ବଗା ଚିନି ଖାଇଲେ।
ପକୋଡ଼ୁ।
ମୋର ବି ଛତୁଆ ଖାଇତେ ମନ ଥିଲା ନା। ଚିନି, ପାଣି, ଛତୁଆ ସବୁ ପକେଇ ସାରିଲେଣି, ଗୋଟେ ଲୋକର ଦେଖା ନାହିଁ। ଏ ଉପରେ ବଇଛି, କଣ ଗୁଳେଇ ଦେନେ ଖାଇବ।
ଟେରି ଭାଙ୍ଗୁଛ ଦେଖନ୍ତୁ।
ଆରେ କାମକୁ ଯିବ? ଡେଲି ଗୋଟେ କ'ଣ କଣ କାମ କରୁଛ? ମୋ କାମ କଲେ ହୁଅନ୍ତା। ଦିନେ ଖଣ୍ଡେ ନ କଲେ। ତମେ ଖାଉନ। ତମକୁ କଣ ଏତେ ଗରମ ହଉଛି ନା? ଜାମା ନ ପିନ୍ଧିକି ଆଜି କଣ ଏତେ ଗରମ ହଉଛି? ଆଜି ତ ଟିକେ ଥଣ୍ଡା ଲାଗୁଛି। ମାନେ ଚାମଚ। ଦ୍ୱିପହରେ କ'ଣ କରିବ?
କ'ଣ ତୁ ଖାଇବା କରିବ ମତେ? ଖାଉଛୁ?
ତମେ ଖାଇତେ ଆସିବନି? ସକାଳେ ଖାଇତେ ଆସିବ।
ସକାଳେ ଯିବି, କହିବି ଆଉ।
ଭଲ ନା, ଆମର ଖାଲି ଭଜା ଖାଇବା, ଭଜାରେ ଭଜାରେ ଖାଲି ତରକାରୀ, ଭଜା, ଘାଣ୍ଟ, ଝୋଳ। ଝୋଳ ଆଉ କରିବିନି, ଭଜା, ଘାଣ୍ଟ, ଶାଗ। ଛୋଟ ଛୋଟ ଛୁଆ, ମୁଣ୍ଡ କୁଣ୍ଡେଇ ଦେନେ ସିନା ଟିଉସନ୍ ଯିବ, କେମିତା ଯିବ? ଆଲୋ, ପଇସା ଦଉଛି ଲୋ। ମୋ ଗ୍ରୁପ ପଇସା ଦେଇତେ ମୋର ମନେ ନାହିଁ, ରାତି 9ଟା ପର୍ଯ୍ୟନ୍ତ ମନେ ରଖିଥିନି। ତୁ କୋଉଠି ପଳେଇବୁ ନା କଣ? ଆସେ, କ'ଣ କହିଲୁ? ଗ୍ରୁପ ଟାଇମ୍ ହେଇଲାଣି, ଗ୍ରୁପ ଟାଇମ୍ ହେଇଗଲାଣି ନା। ହଁ, ସେଇଟା ବା ମୋ ମନ କୁଡ଼ି ହଉଛି, ମୁଁ ଦେଇ ଆସିଥାନ୍ତି ନା। ଆଉ କୋଉଠି ଯିବୁ? ଆଜି ଆଉ ଇସା ଦେମି ନା, ଆଉ ଗଲେ ସେ ସଞ୍ଜବେଳକୁ ଦେମି। ହଁ, ଟିକେ ଫୋନ୍ କରିଦିଅନ୍ତୁ ନା ଆଉ।
ଏ ହେଲା ମୋ ସାନ ଯା। ହାଇ, ସେପଟ ପିଣ୍ଡାରେ ବଇଛି। ଆମର ଗ୍ରୁପ୍ର କିସ୍ତି ଦିଆ ହେଇଥିଲାନି ବୋଲି ମୁଁ ତା ସହିତ ସେଇ ଗ୍ରୁପ୍ କିସ୍ତି କଥା କହୁଥିଲି। ସେ ମୋତେ କହୁଛି, ମୁଁ ବାସୁଦେବପୁର ଆସେ, ମୁଁ ଦେମି। ଏମାନେ ମୋ ପିଲାମାନେ ଗଲେ ଟିଉସନ୍କୁ। ଟିଉସନ୍ ଦେଖନ୍ତୁ କେମିତି ଯାଉଛନ୍ତି ସାଇକେଲ ମାରିକି, ଚାଲିକି ଆଉ ପାଠ ପଢ଼ୁନାହାନ୍ତି। ସବୁବେଳେ ତ ସାଇକେଲ ଧରିକି ଚାଲିଲେ ଆଉ। ଇଏ ତ ଆମ ବାବୁ ଯିବେ କାମକୁ। କାମକୁ ଯିବେ ବୋଲି ବାହାରିଲେଣି। ଛୁଆ ପଳେଇକି ଯିବେ, ତାପରେ ତାଙ୍କ ବାପା ପଳେଇ ଯିବେ, ତାପରେ ପୁଣି ମୋର ଘର କାମ ଆରମ୍ଭ ହେଇଯିବ। ଘରେ ବହୁତ କାମ। ସେମାନେ ତ ପଳେଇଗଲେ, ତାଙ୍କର ଅଚିନ୍ତାରେ ପଳେଇଲେ। ମୋର ତ ଏଠି ବହୁତ ଚିନ୍ତା, ଆଉ ସବୁବେଳେ କାମ କରି ଚାଲିଲି। ଇଏ ତ ଆମ ସୁକୁଟା ଆଉଛି। ସୁକୁଟା ଦେଖ କେମିତି ଅନଉଛି, ତାର ଭିଡ଼ିଓ କରିବା ପାଇଁ ଭାରି ଇଣ୍ଟରେଷ୍ଟ। ମୁଁ ତାକୁ ତା ବଡ଼ ବାପା ଡାକୁଛି, ସିଏ ଅନଉନି, ମୋତେ ଭିଡ଼ିଓରେ ଅନଉଛି। କେମିତି ଭିଡ଼ିଓ କରିବେ ସେଇଆକୁ ଅନଉଛି, ଆଉ ହସୁଛି। ଦେଖ, ଏଇ ତା ବଡ଼ ବାପା ହେଇଗଲା, ଡାକୁଛି ସୁଦ୍ଧା ସେ ଶୁଣୁନାହିଁ। ସେ କାମକୁ ପଳେଇଲେ, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଇଏ ସୁକୁଟା ତା ମା ମୋ କତିରେ ଛାଡ଼ି ଦେଇକି ସାଥେ ପଳେଇବେ ଦୋକାନକୁ।
ଛୁଆଟେ ହବନି, ଭାରି ଚଗଲା, ଭାରି ଦୁଷ୍ଟ।
ନା, ଖାଲି ନେଇକି ଗାଧେଇ ବାଡ଼ିଆରେ ଖାଲି ନେଲି।
କାହିଁକି ଆସିବୁନି?
ହଁ, ଏଇ ସିଏ ନେଇଗଲେ ସଇଲା, ତମେ ନେଇଯିବ ଆଉ ସେ ପଛାରିଲା।
ଗାଧେଇ ଦେବେ।
ଝିଅ ଆଇଛି ନା ଆଇଛି ତ ବୋତଲ।
ନ୍ୟୁଜ୍ ଦେଖ।
କାହିଁକି ଆଜି ଡେରି କରିକି ଗାଧେଇ ନ ଗାଧେଇଥିଲେ ତ ବେଳକୁ ଗାଧେଇ
କାମ ସରିଲାଣି?
ହଁ।
ଗାଧେଇ ସାରିଲୁଣି? ମୋର ତ ଗାଧୋଇ କେତେବେଳେ ଗାଧୋଇ।
ମୁଁ ଯୋଉ ଟାଇମରେ ଗାଧେ ସେଇ ଟାଇମରେ ମୁଁ ଗାଧୋଇ, ସେ ଯାହା କରୁଛି ହେଇଯାଏ।
ଗାଈ ଗୋରୁ ଅଛି ବୋଲି ମେଲା ଗାଈ ନା ରାତି ପାଇନେ ଗାଈ କାଢି ଗୁହାଳ କାଢି କାମ ସାରି ଗାଧେଇବୁ ନା ଆଉ।
ମାନି ମୋ ମୁହଁକୁ ଜମା ଦେଖାନି।
କହନା।
ଝିଅକୁ କାହିଁକି
ମୋର ଗୋଟେ ଚୁଟି ଲାଗିଛି, ତୋର ଖୋଲା ହେଇଛି।
ଧୀରେ ଧୀରେ। ପାଣି ପାଇଁ ଯାଇଥିଲି ସେଇଭଳିଆ।
ହାଏ, ଆମେ ପାଣି ପାଇଁ ଆଇଛୁ ଦେଖ। ସବୁଆଡ଼େ ତ ପାଇପ୍ ହେଇଗଲାଣି, ଆଙ୍କରି କରଞ୍ଜାଡ଼ିଆ ଗାଁର ପାଇପ୍ ଆସିବନି। ଏଇ କଳ ମୁଡ଼ି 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 ପାଣି ନା ବାଲିଆ କଳ ସବୁ ଏମିତିଆ ଅଛି ତମରି ଗାଁ ଭଳିଆ।
ହଁ, ମୋଟା ମୋଟା ପାଇପ୍ କି ସରୁଆ ସରୁଆ ପାଇପ୍, ଜମାରୁ ତ ଗୋଟେ ପାଇପ୍ ନାହିଁ, ମୋଟା ମୋଟା ପାଇପ୍। ରଙ୍ଗବତୀ, ରଙ୍ଗବତୀ, ହାଇ କରିଦେନି। ଆଇଲା ଦେଖୁଛୁ ନା?
ମୁଁ ଠିଆ ହେଇଛି, ଦେଖାଯାଉଛି ନା? ଘୁସି ଯାଉଛି ଏଠି।
ହୁଁ ପୁରା। ମାଡ଼ି ନେଇ ଆସିଲି। ଷ୍ଟପ୍ ଷ୍ଟପ୍। ସବୁ ଦେଖେଇନି। ସକାଳଟା ମୁଣ୍ଡ କୁଣ୍ଡେଇବିନି ନା ଗାଧେଇନି, ଏତେ ଗୋଟେ ଇଏ ହଉଛି ଅନଉଛି। କି ହେଲା? ଷ୍ଟାଣ୍ଡ ନାହିଁ ତ କହୁଛୁ କାହିଁକି? ନିଜେ ନିଜେ କହୁଛୁ। ଗଙ୍ଗା। ଗୁଲ, ତୋରାଣୀ ଖାଇବୁ କି? ମୋ ସବୁ ଯାଇ ସାରିଲେଣି, ମୋ ଗୁଲ ରହିଛି। ର, ମୁଁ ଆଣେ, ଉଠୁ। ଆଉ ଟିକେ ତୋରାଣୀ ଆଣେ, ଏତିକି ହବ ନା? ତାଡ଼ିଆ ତାର ରାତିରୁ ବଇଛି। ଏବେ ତୋର ତୋରାଣୀ ପିଇତେ ମନ ନାହିଁ କି ଗୁଲ? ସୁନ୍ଦରୀ ଗାଈଟେ, ବାସି ତୋରାଣୀ ସେ ପିଇବନି।
ଯାଇଥିଲା କଳବତୀ ଆଇଲାଣି।
ଛାଡ଼ୁନି ନା? ଛାଡ଼ୁନି ପୁଅ।
ନା ଲୋ, ତା ମା ପା ଗାଧଉଥିଲା ସେତିକା ବେଳୁ। ସେ ମୁଖା ଟିକେ ପିନ୍ଧେଇ ଗାଧେଇବ କିଏ।
ଖଟା ହେଇଛି ବୋଲି ପିଉନେଇ ତୋରାଣୀ। ଖାଲି କାଲିକା ତୋରାଣୀ ସେ ଆଜି ପିଉନେଇ। କ'ଣ ଭାତ ଗାଳିମି ଆଣିମି ଦେମି, ସେଇଟାରେ ପିଇବ ସେ। ଦେଖୁନୁ ବୁଲି କେମିତି ଅନଉନେଇ ତୋରାଣୀକି, ମନା କରିଦେଉଛି ନା ପିଇବିନି। ହେ ଗୁଲ, ହେଇ ମନା କରିଦେଉଛି ପିଇବନି। ନେ ନେ, ଆ ଆ ଆ। ଲୋକ ପ୍ରବଳ।
ନ ପିଇଲେ ତ ଭଲ କରୁଛୁ। ଚାଲ, ରହିପାରିବୁନି କୋଉଠି, ଚାଲ। ଯା ହେଇ। କେତେ କଳମ ଶାଗ ହେଇଛି ହାଇ। ଆଲୋ, ସକାଳୁ ଯାଇକି ପୁଅ ଭିଡ଼ିଓ କରିଦେଇ ଜାଣିଛୁ। ମୋ କତିର ଯାଇଥିଲା ବୁଲିତେ। ମୁଁ ନେଇ ସକାଳୁ ଚାଲି ଯାଇଛୁ ନା ବୁଲିତେ, ସୁକୁଟା ଆଣ୍ଡି ଭିଡ଼ିଓ କରିବୁ ଆସିକିନା। କିନ୍ତୁ ବଡ଼ାପା କ'ଣ ବି ସେ ଜମା ଆଣୁନି ତା ବୁଢ଼ାକୁ, ସିଏ ଅନେଇ ଚାଲିଛି ସେ ମୋବାଇଲ। ମୁଁ କେମିତି ଭିଡ଼ିଓ କରିମି? ହଁ ବା। ମଝିଆ ଗାଧୋଇତେ ଯିବୁ କିଲୋ? ଆସୁନୁ, ମୁଁ ଯାଉଛି। ଉସରିକି ଧରୁନୁ। ଟିକେ ଚୁପ୍ ରହୁନା, ଖାଲି ତ ଝଗଡ଼ା ମାଡ଼ଗୋଳ ନାଚୁଛ, କେତେ ସମ୍ଭାଳିମି କହନି?
ଏଇ ଝଗଡ଼ା କରୁଛି।
ସବୁବେଳେ ଏଇ ମୋ ଛୁଆ କୋଉଦିନ ସ୍କୁଲ
ଇଏ ଟିଉସନରୁ ଆସିକି ଆମ ଘରେ ବସିଛି।
ଝଗଡ଼ା।
ସାଙ୍ଗମାନେ, ଏବେ ହେଉଛି ମୋ ମାମା ଲୁଗା ଶୁଖେଇତେ ଯିବେ।
ସବୁବେଳେ।
ଏବେ ଆପଣ ଚାଲନ୍ତୁ ଯିବା। ଆଜି ମୁଁ ସବୁ ୱାଶ୍ କରିବି, ଧୋଇବି ଧୋଇବି। ଏଇ ଆଜିକାର ଭ୍ୟୁ। ମାନେ ମୋ ମାମା ଗାଧେଇକି ଆଇଲେ, ଏବେ ଯିବା ଲୁଗା ଶୁଖେଇତେ।
ଏ ଆମ ଚିକି ଦେଖ, ପାଠ ପଢିକି ଆଇଲାଣି।
ଏବେ 10th exam ଦବ ଏଇ ବର୍ଷ।
ଆମ ଚିକି ମିକି ପାଠ ପଢିକି ଆଇଲା।
ଏଇଟା ଆମ ଛାତ ଉପରକୁ ଯିବା ପାଇଁ ପାହାଚ।
ଆମ ଚିକି ମିକି ପାଠ ପଢିକି ଆଇଲା, ମାଟ୍ରିକ ପରୀକ୍ଷା ଦେବ। ରେଜଲ୍ଟ କେତେ ରଖିବ ମୁଁ କମେଣ୍ଟରେ କହିବି।
ଏଇ ଆସିଗଲା ଆମ ଛାତ। ଏଇ ତ ମୋ କାକି।
କାକିକି ଜ୍ୱର ହେଇଯାଇଛି, କାକିକି ଜ୍ୱର ହେଇଯାଇଛି। କାକି ତ ଆମର ହିରୋନି ଆଉ।
ଆଜିକାର ଭ୍ୟୁ।
ଆଲୋ, ସେଦିନ ତୁ ହାଇ କରିଦେଇଥିଲୁ ନା ଲୋ? ସେଦିନ ତୁ ହାଇ କରିଦେଇଥିଲୁ ନା? ମାରି ମୁନୁକୁ ଆସିକି ଯାଇଛି, ମତେ ଦେଖିବୁ ଯା। ହଁ, ଦେଖିବୁ ପାଇ। ସଫା କରି କରିକି ତମ ଲୁଗାପଟା ସବୁ ମୁଁ ପାଗଳା ହେଇଗଲିଣି। କୋଉଦିନ ପଢିବ କହନି?
ମାମା ଆର ଛାତକୁ ଗଲେ।
କେତେ ଲୁଗାପଟା ଦେଖ, ଏଇଟା ଶୁକେଇକି ସରିଗଲି। ତମେ ସବୁ ପଢ଼ିବ କୋଉଦିନେ, ମୁଁ ଲୁଗାପଟା ସଫା କରିମି ସେଇଭଳିଆ। ସବୁବେଳେ ଗୋଟେ ମାଡ଼ଗୋଳ କରୁଛନ୍ତି, ସବୁବେଳେ ମାଡ଼ ଲାଗୁଛନ୍ତି। କୋଉଦିନେ କି ଆଣି ସ୍କୁଲ ଖୋଲିବ? ସ୍କୁଲ ଖୋଲିଲେ ମୁଁ ସୁଖରେ ରହିମି, ଶାନ୍ତିର ଶୋଇମି, ଶାନ୍ତିର ଖାଇମି।
ସ୍କୁଲ ଖୋଲିଗଲାଣି।
ମୋଟା ହେଇଯିମି ଆଉ।
ଆଜି ବା ଖୋଲିବ।
କେତେ ସୁଖର ରହିମି, କେତେ ଶାନ୍ତିର ଦିନ କଟେଇମି। ଏ ଲୁଗାପଟା ସଫା କରି କରି ମତେ ଜର ଛାଡୁନି, ଥଣ୍ଡା ହେଇଗଲାଣି। କଲ।
ଦେଖୁଛୁ ନା?
ଚାଲ ଏବେ।
ଏବେ ଆମେ ତଳକୁ ଯିବା।
ଆ ରୋଷେଇ କରିବା, ଭୋକ ଲାଗିଲାଣି। କଳମ ଶାଗ ଖଡ଼ିଦବା, ପଖାଳ ଭାତ ସାଙ୍ଗରେ ଖାଇଦବା। ଆଉ ଦ୍ୱିପହରକୁ କ'ଣ ରାନ୍ଧିବା? ଡାଲି କରିବା ଆଉ ଆଳୁ ଭଜାଟେ କରିବା ଆଉ।
ଏଇଠି ମୋ ସାନ ପୂଜା କରୁଛନ୍ତି।
ଅନ୍ଧାର ଲାଇଟ୍ ଟିକେ ଦେବୁ। ଇଏ ହେଲା ଆମ ସାନ ହିରୋନି।
ଏ ମୋବାଇଲ ଦେଖୁଛନ୍ତି।
ମହାରାଣୀ, ଏ ଆମ ମଝିଆ, ଏ ହେଲା ଆମ ବଡ଼ ପଣ୍ଡା।
ରୋଷେଇ କଲେଣି।
ବଡ଼ ପଣ୍ଡା ଗଙ୍ଗା ଦେଇକି ଦେଖାନା
କଣ ମୋ ନଙ୍ଗଳା ମଙ୍ଗଳା ହେଇଛି, କଣ ମତେ ଦେଖୁଛୁ?
ଫାଳ ନାହିଁ।
କଳସ ବୁଡ଼ା ହବ ମଙ୍ଗଳବାର।
କଳସ ବୁଡ଼ା ହବ, ଜଗନ୍ନାଥ ପ୍ରତିଷ୍ଠା ହବ 22 ତାରିଖ ଆମର ଆରମ୍ଭ ହବ। କେତେ ବନ୍ଧୁ ଆସିବା ହେଇଯିବେ। ଆମ ନଣନ୍ଦ ତ କହିନି ଆସିବା ପାଇଁ, ତାକୁ କ'ଣ କରିବ କିଏ ଜାଣିଲା। ମୋ ଭାଉଜ ତ ଆସୁନି।
ହେଲା।
ଥାଆନ୍ତୁ, ସେ ଥାଆନ୍ତୁ ଆ।
ଘର ଛାଡ଼ିକି ଯିବା ପାଇଁ ରାଜି ହଉନି। ତା ଭାଉଜ ଡାକୁଛି, ମୋ କତିରେ ରହିବୁ ଆ, ସେ ଯାଉ।
ଚାଲ ଏବେ ରୋଷେଇ କରିବା। ଆମର ବାସି କାମ, ସଜ କାମ, ଇଏ କାମ, ସେ କାମ, ସବୁ କାମ ସରିଗଲାଣି। କଳମ ଶାଗ ବାଛୁଛି। କଳମ ଶାଗ ବାଛି ସାରିଲା ପରେ ମୁଁ ରୋଷେଇ କରିବି କଳମ ଶାଗ। ତାପରେ ପଖାଳ ସହିତ ଖାଇବା କଳମ ଶାଗ ଆଉ ବଢ଼ି ଚୁରା, ସମସ୍ତେ ମିଶିକି ଖାଇବୁ ଆମ ମା ଛୁଆ। କଳମ ଶାଗ ଟେଷ୍ଟି, ସ୍ୱାଦିଷ୍ଟ। କଳମ ଶାଗ ଖାଇଲେ ଆଖିର ପାୱାର ବଢ଼ିବ। କଳମ ଶାଗ ଖାଇଲେ ହସି ଦେଉଛି, ଶାଗ ଖାଉନୁ ବୋଲି ଜାଣିପାରୁଛୁ। ଶାଗର କେତେ ଭିଟାମିନ୍ ଜାଣିଛୁ ନା ଧନ? ଧନ।
ଆଜ୍ଞା।
ଶାଗର ଭିଟାମିନ୍ ଅଛି ନା ନାଇଁ?
ଅଛି।
ଆଉ ସେଇ ଛୁଆଟାକୁ ଦେଖାନି କେମିତି ହସୁଛି ଶାଗ ଖାଇବନି ବୋଲି କହିକି। ଶାଗର କେତେ ପାୱାର ଅଛି ସେଟା ଜାଣିଛୁ? ଶାଗ ଖାଇନେ ଜାଣିଛୁ ନା ଗଣିତ ହବ? ଶାଗ ଖାଇନେ ମାଟି ଗଣିତ ହବ। ତୁ ମ୍ୟାଟ୍ରିକର ରେଜଲ୍ଟ ଭଲ କରିବୁ। କଳମ ଶାଗ ଡେଲି ଖା, ଜାଣିଥିବୁ। ଏତିକି ଜାଣିନୁ ବୋଧେ, ମୁଁ ଜାଣିଛି। ଆମ ଟ୍ୟୁସନ୍ ସାର୍ କୁହନ୍ତି ଶାଗ ଖାଇଲେ ଗଣିତ ହବ, ମନେ ରହିବ ବହୁତ।
ଗଣିତ ଭଲ ହବ।
ଆମ ବଡ଼ ପଣ୍ଡା କହୁଛି 5-6 ମାସ ଶାଗ ମିଳେ କି ଶାଗ ନ ମିଳିଲେ ଶାଗ କିଣିକି ଆଣି ଖାଇବା, ନହେଲେ ପକେଇ ଦେଇକି କଳରୁ ପାଣି ମୁଡ଼ିକି ଶାଗ ଚାଷ କରିବା, ତାପରେ ଯାଇକି ଶାଗ ହେନେ ଖାଇବା। କୋଉଦିନେ ପାଇପ୍ ଆସିବ କହନି ଗାଁକୁ? କଳ ମୁଡ଼ି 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 ମୋତେ ଭାରି ବିରକ୍ତି ଲାଗିଲାଣି।
ପାଇପ୍ ଆସିବ କୋଉଦିନ ଆମ ଗାଁକୁ? ଶ୍ୱଶୁର ଘର ଗାଁର ପାଇପ୍ ଆଇଲାନି ଜମାରୁ। କ'ଣ 15 ତାରିଖ ପାଇଗଲ? ମଝିଆ ଝିଅ ଆଉ ମୋ ବଡ଼ ଝିଅ ଭାରି କୁଢ଼ିଆ। ମସଲା ଢେଲା ସଜେଇ ଦେ, ରସୁଣ ଛଡ଼େଇ ଦେ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେମି। ସେତିକି ମୋ ଝିଅଙ୍କର ହଉନି। ମୁଁ ଏକଲା କେତେ କାମ କରିବି?
ମୁଁ ଗୋଟେ ଦିନ ଫାଳ ଦିନ କରିଦେଇ କହୁଛି, କରିଦେଇଥିଲି, ଜାଣିପାରୁଥିଲି।
ହଁ, ଯେତେବେଳେ କମେଇ ଦଉଛି ସେତେବେଳେ ବଢିଆ ବାଲା ଦୋକାନ ଖୋଲିଲେ।
ଖୋଲିନି, ଜାଣିପାରୁନି। ଅଧିକା ରେଟ୍ରେ ବିକିନି ଆଉ ସେ କମ୍ ରେଟ୍ରେ କାହିଁକି ବିକିବ?
ମାଡ଼ି ପଖାଳ ଅଛି, ଖାଇ ନବ। ପଖାଳ ଖାଇମିନି, ମତେ ଥଣ୍ଡା ପ୍ରବଳ। ଖାଇଲା ବେଳେ ବି ମାଡ଼ ଲାଗେ, ଯେତେବେଳେ ପା ସେତେବେଳେ ଖାଲି ମାଡ଼ ଲାଗେ। ଶାନ୍ତିରୁ ଟିକେ ଖାଉନୁ। ଇଏ ବଡ଼ଟା ତ ଖାଲି ହସି ପକଉଛି, କିନ୍ତୁ ମନ
ମାଡ଼ ଲାଗିଛନ୍ତି
ନା ନା।
ନା, ଅଲଗା କରୁଛ। ମୋ ସାନ ଝିଅ ସବୁଠୁ ଭଲ, ଶାନ୍ତି ଶୃଙ୍ଖଳାରେ ଖାଉଛି। ମୁଁ କହିଦେଲାରୁ ମୋ ଝିଅ ମୋତେ ଖେନ୍ତେଇ ହେଉଛି। ଏଇ ବଡ଼ ଝିଅଟା ତ ବେଶୀ ଆଉ। ସେଇଥିପାଇଁ ଅଲଗା ଅଲଗା ତାଙ୍କୁ ଦେଇଛି। ସବୁବେଳେ ସାଙ୍ଗ ହେଇ ଖାଆନ୍ତି, ଆଜି ଅଲଗା ଖାଉଛନ୍ତି, ମାଡ଼ ଲାଗୁଛନ୍ତି ବୋଲି। କୋଉଠୁ ଗୋଟେ ଖୋଜିକି ଆଣେ। ମଗ ଗୋଟେ ପକେଇକି ଆଣିଥାନ୍ତି ନା। ଥାଳିର ପାଣି ପୁରଉଛି ମୁଁ। କେତେ ଥର ଏଇ ଥାଳିର ପାଣି ପୁରେଇକି ଡିକି ସିକି ଭରିମି। ହଁ, ଖାଇଦେଲ ଆଉ ଝୁଲିଅନି ନା। ମୁଁ ତ ଅଛି ରାନ୍ଧିବା ପାଇଁ, ଆଉ ମୁଁ ତ ଘରଣୀ। ଆଉ ମୋତେ ତ କେହି ଘରଣୀ ବୋଲି ଭାବୁନାହାନ୍ତି, ସମସ୍ତେ ଚାକରାଣୀ ବୋଲି ଭାବୁଛନ୍ତି। ସକାଳେ ଉଠିବୁ, ସଞ୍ଜ ପର୍ଯ୍ୟନ୍ତ ଖାଲି କାମ ଚଲେଇବୁ।
ତମ ଝରକାକୁ ଆମ ଝରକା ଦେଖାଯାଉଥିବ।
ଉଠି ହଉଛୁ, ନାରୀ ଜନ୍ମ ହେଉଛି ଭାରି କଷ୍ଟ।
ଜୋ ସବୁ।
ଜୋରସେ ବା କହୁଛି, ଆଉ କ'ଣ କହିବି? ନାରୀ ଜନ୍ମ ସବୁଠାରୁ କଷ୍ଟ।
ନାରୀ।
ନାରୀ ନାରୀ ଝିଅ ପିଲା ହବୁନି। ଆର ସକାଳୁ ଆରମ୍ଭ ହେଇଯିବ କାମ କରୁଥିବୁ ରାତି ପର୍ଯ୍ୟନ୍ତ। ସେଇଠାରେ ପୁଣି ଛୁଆଙ୍କର ଟିକେ ଦୁଃଖ ସମବେଦନା ନାହିଁ, ଟିକେ ସାହାଯ୍ୟ କରନ୍ତେନି ନା? ନା, ସିଏ କହିବେ ମୋ ମାମା ଖାଲି କାମ କରୁ। ନା ଲୋ, ମୋ ଝିଅ ଛୋଟ ଛୋଟ, ବଢ଼ିଗଲେ କାମ କରିବେ। ଏଇ ତାଙ୍କର ପାଠ ପଢ଼ା ବୟସ, ଖାଲି ପାଠ ପଢ଼ିବେ। ମୋର ତ ବାପା ନାହିଁ ବୋଲି ଆଜି ମୁଁ ଛୋଟ ହାଣ୍ଡିରେ ରାନ୍ଧୁଛି, ମାନେ ଏଡ଼ିକି ହାଣ୍ଡିରେ ଭାତ ହବନି। ଆମର ତ ସୁଦୁ ଗୋଟେ ଲଙ୍ଗ ଫ୍ୟାମିଲି, ଆଉ 5 ଜଣ ତ ଲଙ୍ଗ ଫ୍ୟାମିଲି। ହଁ।
ମୁଁ ଶୋଇଛି, ମୋ ଭିଡ଼ିଓ କରି ରଖୁଛନ୍ତି।
କରନ୍ତୁ, ଆଜିକାଲି ତ ଅନଲାଇନ୍ ଯୁଗ ହେଲାନି, ସମସ୍ତେ ଭିଡ଼ିଓ କରିବେ। ଟିକେ ଭିଡ଼ିଓ କରିଦେଲା କ'ଣ ହେଲା? ଭିଡ଼ିଓ ଟିକେ କରୁଛନ୍ତି ନା କ'ଣ, ଆଉ କ'ଣ କରୁଛନ୍ତି? ବନ୍ଦ କରିଦେଇଛୁ।
ପେଟ ହାଣେ କାଟିଲା ଜୋରେ। ଚାଉଳ ଖାଉନା।
ମାଡ଼ି ଦେଇଛି। ବନ୍ଦ କରିଦେମି। ହଁ, ଆ ଆ।